2020 ନିର୍ବାଚନରେ ବହୁମତ ପାଇ ସରକାର ଗଢ଼ିଥିଲେ ବିଜେପି ଜେଡିୟୁ। ଜେଡିୟୁ ଠାରୁ ବିଜେପି ଅଧିକ 32 ସିଟ୍ ପାଇଥିଲେ ବି ମେଣ୍ଟର ନେତା ହୋଇଥିଲେ ନୀତିଶ। ବସିଥିଲେ ମୁଖ୍ୟମନ୍ତ୍ରୀ ଆସନରେ। ନୀତିଶଙ୍କ ନେତୃତ୍ୱରେ ଗଠନ ହୋଇଥିଲା ସରକାର। କିନ୍ତୁ କାହିଁକି ଭାଙ୍ଗିଲା ମେଣ୍ଟ? କାହିଁକି ବିଜେପିର ହାତ ଛାଡ଼ିଲେ ନୀତିଶ କୁମାର? କୁହାଯାଉଛି, ବିଜେପି ସହିତ ମେଣ୍ଟରେ ଚାପରେ ଥିଲେ ନୀତିଶ କୁମାର। ମୁଖ୍ୟମନ୍ତ୍ରୀ ଭାବେ ଶାସନ କରୁଥିଲେ ବି ନିରଙ୍କୁଶ ଭାବେ ନିଷ୍ପତ୍ତି ନେଇପାରୁନଥିଲେ। କେନ୍ଦ୍ରୀୟ ବିଜେପିରୁ କମାଣ୍ଡ ଆସୁଥିଲା, ଯାହାକୁ ନେଇ ନୀତିଶଙ୍କ ଭିତରେ ଅସନ୍ତୋଷ କୁହୁଳୁଥିଲା। ବିହାର ବିଧାନସଭା ବାଚସ୍ପତିଙ୍କ ସହିତ ନୀତିଶଙ୍କର ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ବାଚସ୍ପତି ପଦରୁ ବିଜୟ କୁମାର ସିହ୍ନାଙ୍କୁ କାଢ଼ିବା ପାଇଁ ଚାହୁଁଥିଲେ ନୀତିଶ କୁମାର। କାରଣ ଏକାଧିକ ଥର ସରକାର ବିରୋଧରେ ପ୍ରଶ୍ନ ଉଠାଇଥିଲେ ବିଜୟ କୁମାର। ସେହିଭଳି 2019ରେ ମୋଦି କ୍ୟାବିନେଟ୍ରେ ଜେଡିୟୁର ଜଣେ ନେତାଙ୍କୁ ସ୍ଥାନ ମିଳିବା ନେଇ ଅସନ୍ତୁଷ୍ଟ ଥିଲେ ନୀତିଶ କୁମାର। ଏହାର ପ୍ରତିଶୋଧ ବି ନେଇଥିଲେ। ବିହାରରେ କ୍ୟାବିନେଟ୍ ସମ୍ପ୍ରସାରଣ କରି 8 ଜଣ ଜେଡିୟୁ ବିଧାୟକଙ୍କୁ ମନ୍ତ୍ରୀ ପଦ ଦେଇଥିଲେ। ବିଜେପିର କେବଳ ଜଣେ ବିଧାୟକଙ୍କୁ ସମ୍ପ୍ରସାରିତ କ୍ୟାବିନେଟ୍ରେ ସ୍ଥାନ ମିଳିଥିଲା। ଅନ୍ୟ ଏକ କାରଣ ହେଉଛି, ବିହାରରେ ସରକାର ଗଠନ ବେଳେ କ୍ୟାବିନେଟ୍ରେ କେଉଁ ବିଜେପି ବିଧାୟକ ସାମିଲ ହେବେ ତାହା ନୀତିଶଙ୍କ ଇଚ୍ଛାରେ ନ ହୋଇ ଅମିତ ଶାହାଙ୍କ ଇଚ୍ଛାରେ ହୋଇଥିଲା। ସୁଶୀଲ ମୋଦିଙ୍କୁ ନୀତିଶଙ୍କ ପାଖରୁ ଅଲଗା କରିବାକୁ ଉଦାହରଣ ଭାବେ ନିଆଯାଇପାରେ, ଯାହାକୁ ନେଇ କ୍ଷୁବ୍ଧ ଥିଲେ ନୀତିଶ କୁମାର। ସେହିଭଳି ଦିନକ ପୂର୍ବରୁ ଜେଡିୟୁରୁ ଇସ୍ତଫା ଦେଇଥିବା ଆରସିପି ସିଂ ବିଜେପି ଇଙ୍ଗିତରେ ପରିଚାଳିତ ହେଉଥିଲେ। ମହାରାଷ୍ଟ୍ରରେ ଏକନାଥ ସିନ୍ଦେଙ୍କୁ ଆୟୁଧ କରି ଯେପରି ଶିବସେନାକୁ ନିଶ୍ଚିହ୍ନ କରିବାକୁ ଉଦ୍ୟମ ହୋଇଛି, ଠିକ୍ ସେମିତି ଆରସିପି ସିଂଙ୍କୁ ଆୟୁଧ କରି ଜେଡିୟୁକୁ ଭାଙ୍ଗି ଦେବାକୁ ବିଜେପି ମସୁଧା କରିଥିବା ଗୁଞ୍ଜରଣ ଉଠିଥିଲା। ଏହାକୁ ନେଇ ଭୀଷଣ କ୍ଷୁବ୍ଧ ହୋଇଥିଲେ ନୀତିଶ କୁମାର। ଗତ କିଛି ଦିନ ହେବ ନୀତିଶଙ୍କ ହାବଭାବରୁ ବିଜେପି ପ୍ରତି ବିମୁଖତା ଜଣାପଡ଼ୁଥିଲା। ନିକଟରେ ମୋଦିଙ୍କର ଦୁଇଟି ବୈଠକକୁ ଯାଇନଥିଲେ ନୀତିଶ କୁମାର। ଗତ 7 ତାରିଖରେ ନୀତି ଆୟୋଗ ବୈଠକକୁ ସ୍ୱାସ୍ଥ୍ୟର ଆଳ ଦେଖାଇ ଯାଇନଥିଲେ ନୀତିଶ। ଅନ୍ୟପଟେ କିଛି ଦିନ ପୂର୍ବରୁ ଲାଲୁଙ୍କୁ ମେଡିକାଲରେ ଦେଖିବାକୁ ଯାଇଥିଲେ ନୀତିଶ କୁମାର। କିନ୍ତୁ ଏଥିରୁ ମେଣ୍ଟ ଭାଙ୍ଗିବା ନେଇ କିଛି ଅନୁମାନ କରି ହେଉନଥିଲା। Bureau report, Kalinga TV.